ଆପଣମାନେ ତ ଆମ୍ବ ଖଟା, ଓଉ ଖଟା, ଟମାଟୋ ଖଟା, ବିଭିନ୍ନ ପ୍ରକାରର ଖଟା ଘରେ ନିଶ୍ଚିତ ଭାବରେ ବନେଇକି ଖାଇଥିବେ। କିନ୍ତୁ ଆଜି ଆସନ୍ତୁ ବନେଇବା ପଣସରେ ପଣସ ଖଟା, ଯାହାକୁ ଆପଣ ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା କରିବେ ଆଉ ଯିଏ ଖାଇବ ସିଏ ପ୍ରଶଂସା କରିବ। ନମସ୍କାର, ରୋଜି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିଶ୍ଚିତ ଭାବରେ ପସନ୍ଦ ଆସିବ। ଭିଡ଼ିଓଟିକୁ ଫୁଲ୍ ୱାଚ୍ ନିଶ୍ଚିତ କରନ୍ତୁ, ଜାଣିପାରିବେ ରେସିପିଟି କେମିତି ବନିଆ ହେଉଛି। ପଣସ ଖଟା ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ ଫାଳେ ପଣସକୁ ଲମ୍ବା ଲମ୍ବା ସେପ୍ରେ ଏଇ ଟାଇପ୍ର କାଟିକି ନେଇଛି। ପଣସର ଯେଉଁ ମଞ୍ଜି ଆଉ ତା ଯେଉଁ ବୋତ ଗୁଡ଼ାକ କାଢ଼ିଦେବେ। ଏବେ ମୁଁ ଆକୁ ଭଲସେ ଧୋଇ ନେଇଛି। ଆପଣଙ୍କ ହିସାବରେ ଆପଣ ପଣସର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଏଠି ମୁଁ ନେଇଛି ଗୋଟେ ପ୍ରେସର କୁକର। ପ୍ରେସର କୁକରରେ କାଟିକି ରଖିଥିବା ପଣସକୁ ଆମେ ଏଥିରେ ଆଡ଼୍ କରିବା। ଏବେ ଏଥିରେ ଦେବା ଆମେ 1 କପ୍ ପାଣି। ଆପଣ ପଣସକୁ ଦେଖିକି ସେଇ ଅନୁସାରେ ପାଣି ଦେବେ। ହାଫ୍ ଚାମଚ ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ଆଉ ପ୍ରେସରର ମୁହଁ ବନ୍ଦ କରିକି ପ୍ରେସରରେ 2ରୁ 3ଟା ସିଟି ଆସିଲା ପର୍ଯ୍ୟନ୍ତ ଆକୁ ଆମେ ହାଇ ଫ୍ଲେମ୍ରେ ବସେଇଦେବା। ଦେଖନ୍ତୁ, ଏଥିରେ 2ରୁ 3ଟା ସିଟି ଆସିଗଲାଣି। ଏବେ ଆମେ କ'ଣ କରିବା ନା, ସିଟି ଆସିଲା ପରେ ସାଙ୍ଗେ ସାଙ୍ଗେ କ'ଣ କରିବେ, ଲୁହା ଖଡ଼ିକା ହଉ, ସିଟିକୁ ଏମିତି ଟିକେ ହାଲକା ଟେକିଦେବେ, ସେ ଯାହା ଏକ୍ସଟ୍ରା ବାଷ୍ପ ଥିବ ସେ ବାହାରକୁ ବାହାରିଯିବ। ଏବେ ଦେଖନ୍ତୁ, ପଣସଟା ଆମର 50% ସିଝି ଯାଇଛି। ପଣସର ସିଝାଟା ଏଇ ଟାଇପ୍ର ରହିବା ହିଁ ଦରକାର। ଏବେ ଆକୁ ଆମେ ସାଇଡ଼୍ରେ ରଖିଦେବା। ଏବେ ଏଠି ନେଇଛି ମୁଁ ଗୋଟେ କରେଇ। ଆଉ କରେଇରେ ନେବା ଆମେ 2 ଚାମଚ ରିଫାଇନ୍ ତେଲ। ତେଲକୁ ଟିକେ ଭଲସେ ଗରମ ହେବାକୁ ଦେବା। ତେଲ ଗରମ ହେଲା ପରେ ଏଥିରେ ନେବା ଆମେ 3ଟି ଶୁଖିଲା ଲଙ୍କା ଆଉ ହାଫ୍ ଚାମଚ ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଜମା ବି ସ୍କିପ୍ କରିବେନି, ନିଶ୍ଚିନ୍ତ ଭାବରେ ନେବେ, ତାର ଗୋଟେ ବଢ଼ିଆ ବାସ୍ନା, ଗୋଟେ ବଢ଼ିଆ ଫ୍ଲେଭର୍ ଥାଏ। ଆଉ ଏଥିରେ ଏବେ ନେବା 8ରୁ 10ଟି ଭୃସଙ୍ଗ ପତ୍ର। ଏଠି ମୁଁ 2ରୁ 3 ଇଞ୍ଚ ଅଦା ଆଉ 2ଟି କଞ୍ଚା ଲଙ୍କାକୁ ଛେଚିକି ନେଇଛି। ଏବେ ଆକୁ ପକାଇକି ଆମେ କ'ଣ କରିବା ନା, ହାଲକା ଟିକେ ଭାଜିଦେବା। ଏହି ସମୟରେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିଥିବେ। ହାଲକା ଟିକେ ଭାଜିଲା ପରେ ଅଦାର କଲର୍ଟା ଚେଞ୍ଜ ହେଇଯିବ। ଏବେ ଆମେ ଏଥିରେ କ'ଣ କରିବା ନା, ଗୁଡ଼ ନେବା। ଆପଣ ଚାହିଁଲେ ଗୁଡ଼ ବଦଳରେ ଚିନି ମଧ୍ୟ ନେଇପାରିବେ। ଗୁଡ଼ ଏଠି ମୁଁ ନେଇଛି ହାଫ୍ କପ୍, ଆଉ ମିଠା ଆପଣଙ୍କ ପସନ୍ଦ ଅନୁସାରେ ଆପଣ ନେବେ। ଗୁଡ଼କୁ ପକାଇକି ଆକୁ କ'ଣ କରିବା ନା, ଲୋ ଫ୍ଲେମ୍ରେ ରଖିକି ଗୁଡ଼କୁ 1 ମିନିଟ୍ ପର୍ଯ୍ୟନ୍ତ ମେଲ୍ଟ ହେବାକୁ ଦେବା। ଦେଖନ୍ତୁ, ଗୁଡ଼ଟା ଆମର ବଢ଼ିଆ ସେ ମେଲ୍ଟ ହେଇଯାଇଛି, ଭୁରଭୁର ଟାଇପ୍ର। ଦେଖନ୍ତୁ କେମିତି ଉପରକୁ ଉଠୁଛି। ଏଇ ସମୟରେ କ'ଣ କରିବା ନା, ଯେଉଁ ସିଝେଇକି ରଖିଥିବା ପଣସକୁ ଆମେ ପକାଇ ନେବା। ଆଉ ପଣସର ଯେଉଁ ଏକ୍ସଟ୍ରା ପାଣି ଥିଲା, ସେଇଟାକୁ ଆପଣ କାଢ଼ିଦେବେ ଅଲଗା ଜାଗାରେ। ମୁଁ ଗୋଟେ କାଢ଼ି ନେଇଛି। ପଣସର ପାଣିକୁ ଏବେ ଏଥିରେ ଆମେ ଆଡ଼୍ କରିବାନି, ତାକୁ ଫୋପାଡ଼ିବେନି, ଆମର ଦରକାର ହିଁ ପଡ଼ିବ ପଛରେ। ଏବେ ଦେଖନ୍ତୁ, ଆକୁ ଆମେ କ'ଣ କରିବା ନା, ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିକି 1 ମିନିଟ୍ ଆକୁ ଏପଟ ସେପଟ କରିନେବା। 1 ମିନିଟ୍ ପରେ ଯେଉଁ ଆମର ପାଣିଟା ବଳିଥିଲା, ସେଇ ପାଣିଟା ଆମେ ଏଥିରେ ଆଡ଼୍ କରିବା। ଏହି ସମୟରେ ଗ୍ୟାସ୍କୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିଥିବେ। ଏବେ ଆକୁ ଆମେ ଫୁଟିବାକୁ ଦେବା। ଏଥିରେ 2ରୁ 3 ଫୁଟଣ ଆସିଲା ପରେ ଏବେ ଆମେ ଏଥିରେ ଦେବା ତେନ୍ତୁଳି ରସ। ଏଠି ମୁଁ 3ରୁ 4 ଚାମଚ ତେନ୍ତୁଳି ରସ ନେଇଛି। ଆଉ ଆପଣଙ୍କ ହିସାବରେ ଆପଣ ଦେଖିକି ଖଟା ନେବେ, ଆପଣଙ୍କୁ କେତେ ଖଟା ପସନ୍ଦ। ଏବେ ଆମେ ଆକୁ କ'ଣ କରିବା ନା, 1 ମିନିଟ୍ ଫୁଟିବାକୁ ଦେବା। 1 ମିନିଟ୍ ପରେ ଏଥିରେ ନେବା 1 ଚାମଚ ଜିରା ଲଙ୍କା ପାଉଡ଼ର। ଜିରା ଲଙ୍କା ପାଉଡ଼ର ପକାଇକି ଆକୁ ଆମେ ଗୋଳେଇ ନେବା। ଲୁଣ ମୁଁ ଏଥିରେ ଆଡ଼୍ କରିନି, ଯେହେତୁ ମୁଁ ପଣସରେ ଲୁଣ ଆଡ଼୍ କରିଛି, ତେଣୁକରି ମୁଁ ଲୁଣ ଆଉ ଏଥିରେ ଆଡ଼୍ କରିନି। ଆଉ ଦେଖିବେ, ଆପଣ ଟିକେ ଚାଖି ନେବେ, ଲୁଣ ଆପଣଙ୍କର କମ୍ ହେଉଛି କି ବେଶୀ ହେଉଛି, ସେଇ ଅନୁସାରେ ଆପଣ ଆଡ଼୍ କରିବେ। ଏବେ ଏଥିରେ ନେବା ଗୋଟେ ସିକ୍ରେଟ୍ ଜିନିଷ, ଯେଉଁଟାକି ଆମ ଖଟାର କଲର୍ ଆଉ ଖଟାର କନସିଷ୍ଟେନ୍ସିଟା ଆହୁରି ବଢ଼ିଆ ଆସିବ। ଏବେ ଆମେ ଏଥିରେ ନେବା 1 ଚାମଚ କର୍ଣ୍ଣଫ୍ଲୋର୍। 1 ଚାମଚ କର୍ଣ୍ଣଫ୍ଲୋର୍କୁ ପାଣିରେ ଗୋଳେଇକି ଆପଣ ଦେଇଦେବେ। କର୍ଣ୍ଣଫ୍ଲୋର୍ ଦେଲାବେଳେ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିବେ। ଆଉ କର୍ଣ୍ଣଫ୍ଲୋର୍ ଦେଇକି ଆକୁ କ'ଣ କରିବେ ନା, ଗୋଟେ ସେକେଣ୍ଡ ତାକୁ ଏପଟ ସେପଟ କରିକି ଗ୍ୟାସ୍କୁ ବନ୍ଦ କରିଦେବେ, ନଚେତ୍ କର୍ଣ୍ଣଫ୍ଲୋର୍ଟା ଆଉ ପୁରା ହାର୍ଡ଼ କରିନେବ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ପଣସ ଖଟା। ଆକୁ ଆପଣ ଅରୁଆ ଭାତ ସହିତ ଖାଆନ୍ତୁ, ଉଷୁନା ଭାତ ସହିତ ଖାଆନ୍ତୁ, ସବୁଥିରେ ବହୁତ ଜମିବ। ଏଇ ପ୍ରୋସେସରେ ଥରେ ନିଶ୍ଚିତ ଭାବରେ ବନେଇକି ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ, ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।